ଅଷ୍ଟମ ଶ୍ରେଣୀ ଛାତ୍ରୀ। ମା, ନାଁଟା କହିଦେଉଟି। ଆଚ୍ଛା, ସେ ପାଉଚ ପାଣିରେ କେମିତି କରିଛି କଣ ଇଏ? ଏଇଟା କି ରୂପ ମା?
କଇଁଚ।
କଇଁଚ କେମିତି କଲୁ ଟିକେ କହିବୁଟି?
ମ୍ୟାମ୍, ମୁଁ ଫାଷ୍ଟ ଏଇ ସାଇଡରୁ ଧରିକି ତାକୁ ଏମିତି ଭିଡ଼ିଦେଲି। ତାପରେ ଏପଟୁ ଭିଡ଼ିଦେଲି। ଇଏ ଲମ୍ବା ହେଇଗଲା। ଇଏ ତାର ଚାରିଟା ଗୋଡ। ତାପରେ ଏଇଟା ତା ପିଠିରେ ଗୋଟେ, ଏଇଟା ତାର କୁଜ।
ହଁ ହଁ
ଏଇଟା ତା କୁଜକୁ ଭିଡ଼ିଦେଲି, ଏଇଟା ଛୋଟ କରି କରିଦେଲି। ତାପରେ ତା ଏପଟ ଆଗ ପଟେ ଏଇଟା ତା ମୁଣ୍ଡକୁ ଭିଡ଼ିଦେଲି। ତା ମୁଣ୍ଡ ହେଇଗଲା। ତାପରେ ତାକୁ ଧରିକି ଏମିତି ଏମିତି କଲି, କଇଁଚ।
କେମିତି କଲୁ?
ଏମିତି ଏମିତି କଲି, କଇଁଚ।
ବଢିଆ ହେଇଛି। ଏ କଇଁଚଟା ଅତି ସୁନ୍ଦର ହେଇଛି।
ଏମିତି ଏମିତି ଚାଲିବ।
ଏମିତି ଏମିତି ଚାଲିବ ଆଉ। ଆଚ୍ଛା, ହଉ, ଧନ୍ୟବାଦ। ଆମ ପିଲାମାନଙ୍କର ଏ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଅତି ସୁନ୍ଦର ଭାବରେ ସେ କଇଁଚଟିକୁ କରିଛି। ଆଚ୍ଛା, ଆଉ କ'ଣ ମା ଶିଖିଛୁ? ଆଉ କାଗଜରେ କ'ଣ ସବୁ ତିଆରି ଶିଖିଛୁ? ଆଚ୍ଛା, ଫୁଲ ସବୁ ଶିଖିଛୁ?
ଆଜ୍ଞା।
ହଉ, ଆଉ କେତେବେଳେ ଆମ ଝିଅର ସେ ଫୁଲ ସବୁ ତିଆରି କରିକିରି କାଗଜରେ ଦେଖେଇବ। ଏଗୁଡ଼ିକ ଦେଖନ୍ତୁ, ଦେଖିଲେ ବଢ଼ିଆ ଲାଗୁଛି କଇଁଚ। ଧନ୍ୟବାଦ। ଆମ ଝିଅର ଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।